ଗଣପତି ବାବା, ମତେ ଲାଗୁଛି ଏ ଘରେ ଯାହା ସବୁ ଘଟଣା ଘଟୁଛି ସେସବୁ ମୋରି ପାଇଁ ହିଁ ଘଟୁଛି। ଯାହା କିଛି ବି ହଉଛି ସେସବୁ ମୋରି ଭୁଲ ପାଇଁ ହିଁ ହଉଛି। ଏ ଘରେ ସମସ୍ତେ ମୋରି ପାଇଁ ହଇରାଣ ହଉଛନ୍ତି। ଆଉ ଆଜି ଟିଙ୍ଗା ବାବୁ ସେ ମୋ ଉପରେ ବହୁତ ରାଗିଗଲେ, ମତେ ବହୁତ ଗାଳି ବି ଦେଲେ। ବାହାରେ ଯେତେବେଳେ ଟିନା ମ୍ୟାଡାମ ମତେ ଦୋଷ ଦଉଥିଲେ, ସେତେବେଳେ ସମସ୍ତେ ମୋ ଉପରେ ଲଦା ଯାଉଥିବା ଦୋଷକୁ ସତ ବୋଲି ଭାବୁଥିଲେ। ଘରେ ମତେ କେହି ବି ବିଶ୍ୱାସ କରୁନାହାନ୍ତି ଗଣପତି ବାବା। ସେଇଥିପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି ଗଣପତି ବାବା। ମୁଁ ଆଉ ଏଠି ରହିବିନି, ମୁଁ ନିମାପଡ଼ା ଚାଲିଯିବି। ଆଉ ସେଠି ଯାଇ ଯାହା ଭାବିବା କଥା ଭାବିବି। ତମେ ବି ମୋ ସାଙ୍ଗରେ ଚାଲ ନା ଗଣପତି ବାବା, ଆମେ ବହୁତ ଦୂରକୁ ଚାଲିଯିବା, ଏଠି ଆଉ ରହିବାନି। ଚାଲ।
ଝିଲି, ଝିଲି, ମୁଁ ରାଗି ଯାଇଥିଲି, ମୋ ମୁଣ୍ଡକୁ କିଛି ବି ପଶିଲାନି। କିନ୍ତୁ ତା ମାନେ ଏଇଆ ନୁହଁ ଯେ ମୁଁ ତମ ଉପରେ ଆଉ ବିଶ୍ୱାସ କରେନି ବୋଲି। ମୁଁ ଆଜି ବି ତମକୁ ସେତିକି ବିଶ୍ୱାସ କରେ ଯେମିତି ଆଗରୁ କରୁଥିଲି। ମୁଁ ତମକୁ ସନ୍ଦେହ କରିନି କି କରି ବି ପାରିବିନି, କାହିଁକିନା ମୁଁ ତମକୁ ଭଲରେ ବୁଝି ସାରିଛି। ଦେଖିବ, ଏଇ ସମୟ ପରିସ୍ଥିତି ଦିନେ ବଦଳିଯିବ।
ଗଣପତି ବାବା, ମୁଁ ଏହି ଘରକୁ ଫେରିବି କି ନାହିଁ ସେଟା ସନ୍ଦେହ, କିନ୍ତୁ ତମେ ସବୁବେଳେ ମୋ ଟିଙ୍ଗା ବାବୁଙ୍କ ସାଙ୍ଗରେ ରହିବ, ତାଙ୍କର ଧ୍ୟାନ ରଖ।
ମିଠା ମହଲ, ଘରର ନାଁ ମିଠା ମହଲ।
ହଁ ହଁ, ଯାଉଛି ର।
ଅଜା, କେମିତି ହେଇଛି? ଚମତ୍କାର।
ଏ ଘରେ ଆଜି ଯାହା ସବୁ ଅଶାନ୍ତି ହଉଛି, ସେଥିପାଇଁ ଦାୟୀ କେବଳ ତୁ। ତମେ ମାନେ ମାନ କି ନ ମାନ, ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ।
ରାକ୍ଷୀ ବାନ୍ଧିଦେଲେ ଭାଇ ହେଇଯାଆନ୍ତିନି। ମନ ଭିତରେ ଭାଇ ଭଉଣୀର ଭାବନା ଥିବା ଦରକାର।
ଫାର୍ଷ୍ଟ ତ ଇଏ ରଞ୍ଜିତ ପିସାଙ୍କୁ ମର୍ଡର କଲା, ତାପରେ ଏଲିର ଏନଗେଜମେଣ୍ଟ ଭାଙ୍ଗିଦେଲା, ସେ ଆମ ମିଛରେ ବିଷ ମିଶେଇଦେଲା। He's a murderer, Siddharth.
ଆମ ସମ୍ପର୍କରେ ଆଉ କିଛି ଲାଭ ନାହିଁ ଝିଅ। ସମ୍ପର୍କ ସତ ଉପରେ ନିର୍ଭର କରେ, କିନ୍ତୁ ତମେ ତ ମତେ ସତ କହୁନ ନା।
ତୋର ଆଉ ରୁଦ୍ର ଭାଇର ଭିତିରି କଥା ଯୋଉଟା ମୋ ବାବା ଜାଣି ଦେଇଥିଲେ, ଆଉ ସେଇଥିପାଇଁ ତମେ ଦି ଜଣ ପ୍ଲାନ୍ କରି ମୋ ବାବାଙ୍କୁ ମାରିଛ।
ଆଉ ଇଏ ହଉଛି ଗୋଟେ ବିଷଧର ନାଗୁଣୀ, କେତେବେଳେ ତମକୁ ବି ଚୋଟ ମାରିପାରେ।
ମତେ ଏସବୁ କହିବା ପାଇଁ ଭଲ ଲାଗୁନି, କିନ୍ତୁ I think ମୋ ଭିତରେ ତମ ପାଇଁ ଯୋଉ ଭରସା ଥିଲା ନା, ସେଟା ଧୀରେ ଧୀରେ ଦୁର୍ବଳ ହେବାକୁ ଲାଗିଲାଣି।
ଆଜି ମୋ ଆଖିରୁ ଯେମିତି ଲୁହ ଗଡୁଛି, ତା ଆଖିରୁ ବି ସେମିତି ଲୁହ ଗଡ଼ିବା ଦରକାର।
ତାକୁ ଗୋଟେ ବାହାନା ଦରକାର ଥିଲା, ଜେଜେ କେମିତି ଦୋକାନ ପେପରରେ ସାଇନ୍ କରିବେ ଆଉ ସେ ଦୋକାନର ମାଲିକାଣୀ ହେଇଯିବ।
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ, ସେଇଥିପାଇଁ ଏଇଟା ତମ ଲଢ଼େଇ, ନିଜେ ଲଢ଼।
ଝିଲି ଗୋଟେ ମର୍ଡରର, ମର୍ଡର କରିଛି ସିଏ।
ସେ ଆମ ମିଛରେ ବିଷ ମିଶେଇଦେଲା। He's a murderer, Siddharth.
ଆଉ ତମର ମୋର ସମ୍ପର୍କର କିଛି ମୂଲ୍ୟ ନାହିଁ।
ଝିଲି, ଝିଲି, ଜେଜେ, ତମେ ଝିଲିଙ୍କୁ ଦେଖିଛ କି?
ଝିଲି ଏଠି ତ ନାହିଁ।
ମାନେ ଗୋଟେ ପରେ ଗୋଟେ ଭୁଲ କରି ଚାଲିବେ, ତାପରେ ହଠାତ୍ ଗାୟବ ହେଇଯିବେ। ଅତା ପତା କୋଉଠି କିଛି ମିଳିବନି ତାଙ୍କୁ।
ଆରେ ବାବା, ତୁ ଟିକେ ଶାନ୍ତ ହ। ଝିଲି ଆଜି ସକାଳୁ କିଚେନକୁ ବି ଆସିନି। ମୁଁ ଭାବୁଛି ତାକୁ ବୋଧେ କିଛି ଭଲ ଲାଗୁନି।
ଭାଉଜ, ଝିଲି ଭାଉଜ
ଝିଲି,
କୁଆଡ଼େ ଗଲେ? ଭାଉଜ,
ଝିଲି, ଝିଲି,
ଭାଉଜ, ଭାଉଜ, ଭାଉଜ।
ଝିଲି, ଝିଲି, ଝିଲି ଘରେ ନାହାନ୍ତି, ବାହାରେ ନାହାନ୍ତି, କୁଆଡ଼େ ଗଲେ ସିଏ?
ଏଲି, କାଲି ରାତିରେ ଏ ଘରେ ଯେଉଁ ହାଇଡ୍ରାମା ହେଇନଥିଲା, ତାପରେ ଝିଲି ସିଦ୍ଧାର୍ଥ ବାବୁ ଉପରେ ରାଗିଯାଇ ସେ ତାଙ୍କ ବାପ ଘରକୁ ଚାଲି ଯାଇଛନ୍ତି ବୋଧେ। ଯଦି ସେମିତି ହେଇଥିବ ନା ଏଲି, ତାହେଲେ ତୁମେ ଭାବିନିଅ ଅଲମୋଷ୍ଟ ତମେ ତମ ଟାର୍ଗେଟକୁ ଆଚିଭ୍ କରିନେଲ।
କେବଳ ମୋ ଟାର୍ଗେଟ ନୁହେଁ ମାୟା ଭାଉଜ, ଆମ ଟାର୍ଗେଟ। ମୁଁ ଜାଣିଥିଲି ଏଇଟା ତମ ଦି ଜଣଙ୍କର ପ୍ଲାନ୍ ହେଇଥିବ।
କି ପ୍ଲାନ୍?
ଝିଲି ଜାଣିଥିଲା ସେ ଆଜି ଆରେଷ୍ଟ ହବ, ସେଥିପାଇଁ କି ସେ କିଛି ବାହାନା କରି ଏଠୁ ଚାଲିଗଲା। ଆଉ ମୁଁ ସିଓର ତମେ ତାର ସାଥ ଦେଇଥିବ।
ସତରେ ଝିଲି ଏମିତି ସବୁ କାମ କରିକି ଆମ ସମସ୍ତଙ୍କୁ ଭାରି ଅସୁବିଧାରେ ପକାଉଛି।
ଆରେ ରୁଦ୍ର, ଆସ, welcome.
କ'ଣ ହେଇଛି ସିଦ୍ଧାର୍ଥ? ସିଦ୍ଧାର୍ଥ, କ'ଣ ହେଇଛି ତୁ କହୁନୁ କାହିଁକି?
ରୁଦ୍ର, ଏଥିରେ ସିଦ୍ଧାର୍ଥ ବାବୁଙ୍କର କିଛି ବି ଦୋଷ ନାହିଁ। ଝିଲି ନିଜେ ଆରେଷ୍ଟ ହେବାରୁ ବଞ୍ଚିବା ପାଇଁ ଏ ଘର ଛାଡ଼ିକି ନିଜେ ଚାଲି ଯାଇଛନ୍ତି।
ହ୍ୱାଟ୍? ଏକଥା କ'ଣ ସତ ସିଦ୍ଧାର୍ଥ? ମୋର ତ ଜମା ବିଶ୍ୱାସ ହିଁ ହଉନି ଯେ ଝିଲି ଏମିତି କାମ କରିପାରିବ।
ହଁ, ଓମି ଅଗ୍ରୱାଲ ଆଉ ଝିଲି ଭିତରେ କିଛି ବି ଫରକ ରହିଲାନି। ସେ ଦି ଜଣ ଯାକ ତ କ୍ରିମିନାଲ। ସେ ଦି ଜଣ ଯାକ ପୋଲିସ ପାଖରୁ ବଞ୍ଚିବାକୁ ଯାଇ କୋଉଠି ଲୁଚି ଯାଇଛନ୍ତି।
ନାଇଁ ନାଇଁ, ମୁଁ ଭାବୁଛି ଝିଲି ବୋଧେ ନିଶ୍ଚୟ କିଛି ଅସୁବିଧାରେ ପଡ଼ିଛି, ନହେଲେ ସିଏ ଘର ଛାଡ଼ି କେବେ ବି ଯାଇନଥାନ୍ତା।
ମତେ ଲାଗୁଛି ତମେ ଝିଲିକୁ ବେଶୀ ଭଲ ଭାବରେ ଜାଣିଛ, ସିଦ୍ଧାର୍ଥଠୁ ବି ଅଧିକ।
ସିଦ୍ଧାର୍ଥ, ଆମକୁ ଯେମିତି ବି ହଉ ଝିଲି ସହିତ କଣ୍ଟାକ୍ଟ କରିବା ପାଇଁ ପଡ଼ିବ, ନହେଲେ ସ୍ପେଶାଲି ଜେଜେ ଅସୁବିଧାରେ ପଡ଼ିଯିବେ।
ଯଦି ଏମିତି କିଛି ହେଲା ନା, ତାହେଲେ ଝିଲିଙ୍କୁ ଏ ଘରେ ମୁଁ କେବେ ବି ରହିବାକୁ ଦେବିନି। ତମେ ଝିଲିଙ୍କ ସାଇଡ୍ ନେବା କିଛି ବି ଦରକାର ନାହିଁ।
ହଁ ଯା, ସିଧୁ ଯାହା କହୁଛି ଠିକ କହୁଛି।
ଜେଜେ, ତମର ଆଉ ଭାଉଜଙ୍କ ସାଇଡ୍ ନେବା ଜମା ବି ଦରକାର ନାହିଁ।
ଦେଖ ସମସ୍ତେ, ଝିଲି କଥା ଏଇଠି ସମସ୍ତେ ବନ୍ଦ କର।
ସରି ରୁଦ୍ର, ଆଜି ମୋ ପାଇଁ ଏମିତି ଏମ୍ବାରେସିଂ ସିଚୁଏସନ୍ ତୋତେ ଫେସ୍ କରିବାକୁ ପଡ଼ିଲା।
ଆଚ୍ଛା, ମୁଁ ଝିଲିକୁ ଖୋଜିବା ପାଇଁ ଚେଷ୍ଟା କରୁଛି।
ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି, ଜେଜେ ହଠାତ୍ କେମିତି ଝିଲି ନାଁରେ ସବୁ ବିଜନେସ୍ କରିଦେଲେ? ଏସବୁ ଅସମ୍ଭବ କଥା ବି ନୁହଁ। ଝିଲି ତ ବହୁତ ଚାଲାକ, ସେ କିଛି ବି କରିପାରେ। ଗଡ୍ ନୋଜ୍ ସେ ଜେଜେଙ୍କୁ କିଏ ପାଠ ପଢ଼େଇଲା। ଝିଲି ସେ ପେପର ଏଇଠି କୋଉଠି ରଖିଥିବ, ମୋତେ ଖୋଜିବାକୁ ପଡ଼ିବ। ଆରେ, ଏଠି କବର୍ଡ ବି ତ ନାହିଁ, କୋଉଠି ଖୋଜିବି? ଇଏ କ'ଣ, ଝିଲି ଜେଜେଙ୍କ ନାଁରେ ପେପର କରିଦେଇଛି। ମୁଁ ଏ ବିଷୟରେ ଉମିଙ୍କୁ କଲ୍ କରି କହିଦେବି। ମୁଁ ଉମିକୁ କ'ଣ ପାଇଁ କଲ୍ କରିବି? ମୁଁ ତ ନିଜେ ଏ ପେପର ମୋ ନାଁରେ କରିଦେଇପାରିବି। ଆଉ ସିଦ୍ଧାର୍ଥ ବାବୁଙ୍କର ଅସଲ ସ୍ତ୍ରୀ ହେଇକି ମୁଁ ସାରା ଜୀବନ।
ତମେ ଏଠି କ'ଣ କରୁଛ?
ମୁଁ ଜାଣିଛି ତମେ ଝିଲିଙ୍କୁ କେବେ ବି ଭୁଲି ପାରିବନି, ଆଉ ଏକଥା ବି ଜାଣିଛି ସେ ଆଉ ଏ ଘରକୁ କେବେ ବି ଫେରି ଆସିବେନି। ପ୍ଲିଜ୍ ସିଦ୍ଧାର୍ଥ ବାବୁ, ତମେ ଏମିତି ମୋଠୁ ଦୂରେଇ ଯାଅନି। ସତ କହିବାକୁ ଗଲେ ତମକୁ ମୁଁ ଏ ଅବସ୍ଥାରେ ଆଉ ଦେଖିପାରୁନି। ମୁଁ ଜାଣିଛି ମୁଁ ଝିଲିଙ୍କ ପରି କେବେ ବି ହେଇପାରିବିନି କି ହବାକୁ ବି ଚାହୁଁନି। ମୁଁ ଖାଲି ଏତିକି ଚାହେଁ, ତମେ ଖାଲି ମୋର ହୁଅ। ପ୍ଲିଜ୍ ସିଦ୍ଧାର୍ଥ ବାବୁ, ତମେ ଏମିତି ମୋଠୁ ଦୂରେଇ ଯାଅନି। ସତ କହିବାକୁ ଗଲେ ତମକୁ ମୁଁ ଏ ଅବସ୍ଥାରେ ଆଉ ଦେଖିପାରୁନି। ମୁଁ ଜାଣିଛି ମୁଁ ଝିଲିଙ୍କ ପରି କେବେ ବି ହେଇପାରିବିନି କି ହବାକୁ ବି ଚାହୁଁନି। ମୁଁ ଖାଲି ଏତିକି ଚାହେଁ, ତମେ ଖାଲି ମୋର ହୁଅ।
ଭାଇ, ତୁ ତାଙ୍କୁ ସବୁଦିନ ପାଇଁ ଭୁଲିଯା। ସିଏ ନା ତୋ ୱାଇଫ ହବା ପାଇଁ ଡିଜର୍ଭ ହିଁ କରୁନଥିଲେ। ମାୟା, ମୁଁ ତୁମକୁ ପ୍ରମିସ୍ କରୁଛି, ମୁଁ ମୋ ଭାଇକୁ ତମ ସହିତ ପୁଣି ଥରେ ବାହା ହେବା ପାଇଁ ନିଶ୍ଚୟ ରାଜି କରେଇବି।
ସିଧୁ ଘରେ ନାହିଁ। ମୁଁ ବୁଝିପାରୁନି କାହାକୁ କିଛି ନ କହି ସେ କୁଆଡ଼େ ଚାଲିଗଲା।
ସେ କ'ଣ କାହାକୁ କିଛି କହିନି?
ନା, କାହାକୁ କିଛି ବି କହିନି।
ଭାଇ ଆସିଲାଣି।
ସିଦ୍ଧୁ, ତୁ କାହାକୁ କିଛି ନ କହିକି କୁଆଡ଼େ ଚାଲି ଯାଇଥିଲୁ?
ହସ୍ପିଟାଲ। ଆକ୍ଚୁଆଲି କାଲି ଘଟିଥିବା ହାଇୱେ ଆକ୍ସିଡେଣ୍ଟ ବିଷୟରେ ଜାଣିବା ପାଇଁ ଯାଇଥିଲି। କାଲିର ଆକ୍ସିଡେଣ୍ଟରେ ଗୋଟେ ଲେଡି ସିଭିୟରଲି ଇଞ୍ଜୋର୍ଡ ବୋଲି ମୁଁ ଶୁଣିବାକୁ ପାଇଲି। ମୋତେ ଡର ଲାଗିଲା। ମୁଁ ଭାବିଲି ସେ ଝିଅ ଆଉ ଝିଲି ନୁହଁ ତ। ସେଟା ଇନକ୍ୱାରି କରିବା ପାଇଁ ମୁଁ ଯାଇଥିଲି ହସ୍ପିଟାଲ। କିନ୍ତୁ ସେଇଠି ରିସେପସନରେ ଏନକ୍ୱାରି କଲା ପରେ ଜଣାପଡ଼ିଲା ଯେ ସେ ଝିଅର ନାଁ ଦୀପା, ଝିଲି ନୁହଁ। Thank God. କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଝିଲି ଗଲେ କୁଆଡ଼େ?